ଆସନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଶିଖିବା କି ମଲାଇ ମସରୁମ୍ କେମିତି ତିଆରି କରାଯାଏ। ମଲାଇ ମସରୁମ୍ କରିବା ପାଇଁ ପ୍ରଥମେ ଆମେ ମସଲା ନେବା। ମସଲାରେ ମୁଁ 2ଟା ପିଆଜ କାଟିଛି, କଞ୍ଚା ଲଙ୍କା 4ଟି ଏବଂ ଧନିଆ ପତ୍ର ଗୋଟେ ଦେଇ ତାକୁ ଭଲକି ପେଷ୍ଟ କରିନେବେ। ଫ୍ରାଏ ପ୍ୟାନ୍ରେ ଆପଣ 2ରୁ 3 ଚାମଚ ତେଲ ନେବେ, ତେଲ ଟିକେ ଅଧିକା ନେବେ। ଦେଖନ୍ତୁ, ବର୍ତ୍ତମାନ ଇଏ ପେଷ୍ଟ ହେଇଯାଇଛି। ବର୍ତ୍ତମାନ ଆମେ ତାକୁ ତେଲରେ ଦେଇ ଫ୍ରାଏ କରିଦେବା। ସେଥିରେ ଆମେ 1.5 ଚାମଚ ଅଦା ରସୁଣ ପେଷ୍ଟ ପକାଇ ତାକୁ ଭଲ ଭାବରେ ଫ୍ରାଏ କରିବା। ତେଲ ଛାଡ଼ି ଆସିଲେ ମୁଁ ଏଠି 2 ପ୍ୟାକେଟ୍ ମସରୁମ୍ ନେଇଛି, ମାନେ 400 ଗ୍ରାମ। ତାକୁ ଭଲକି ଆଗ ମସଲାରେ କଷିଦେବା। ମସରୁମ୍ରୁ ତେଲ, ମସରୁମ୍ରୁ ପାଣି ଛାଡ଼ି ଆସିଲେ ସେଥିରେ ଲୁଣ ଦେଇ ତାକୁ ଆଉ ଥରେ କଷି ନେବା। ମନେ ରଖନ୍ତୁ, ଆକୁ ମଝିରେ ମଝିରେ ଚଲାଉଥିବେ, ନହେଲେ ମସଲା ତଳେ ଲାଗିଯିବ। ବର୍ତ୍ତମାନ ଆମେ ସେଥିରେ ଅଧ ଚାମଚ ଜିରା ଗୁଣ୍ଡ, ଅଧ ଚାମଚ ବ୍ଲାକ୍ ପେପର୍, କଳା ଜିରା ଏବଂ ଅଧା ଚାମଚ ଗରମ ମସଲା ପକାଇ ତାକୁ ଭଲ କରି କଷିଦେବା। ଏହା ଭଲକି କଷି ହେଇ ଆସିଲେ ଆପଣ ସେଥିରେ ବଜାରରେ ମିଳୁଥିବା ଯେକୌଣସି କ୍ରିମ୍, ନହେଲେ ମୁଁ ୟୁଜ୍ କରେ ଅମୁଲ କ୍ରିମ୍, 1ରୁ 1.5 ଚାମଚ ଆପଣ ଅମୁଲ ଫ୍ରେଶ୍ କ୍ରିମ୍ ପକାଇ ତାକୁ ଭଲ କରି ଷ୍ଟିୟର୍ କରିକି ମିକ୍ସ କରିଦେବେ। ଏହା ଭଲକି ମିକ୍ସ ହେଇ ଆସିଲେ ଆପଣ ସେଥିରେ ଅଧ କପ୍ରୁ କମ୍ କ୍ଷୀର ଦେଇ ତାକୁ ସାଙ୍ଗେ ସାଙ୍ଗେ ଘାଣ୍ଟି ନେବେ ଆଉ କଣ୍ଟିନ୍ୟୁଅସ୍ 2ରୁ 3 ମିନିଟ୍ ଘାଣ୍ଟିବେ, ନହେଲେ କ୍ଷୀର ଫାଟିଯିବ। ଦେଖନ୍ତୁ, ଆମର ବର୍ତ୍ତମାନ ମଲାଇ ମସରୁମ୍ ହେଇଗଲାଣି। ବର୍ତ୍ତମାନ ତାକୁ ଆପଣ ତାକୁ ଧନିଆ ପତ୍ରରେ ଗାର୍ନିସ୍ କରି ଗରମ ଗରମ ରୁଟି ସହିତ ଖାଇବାକୁ ଦେଇପାରିବେ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।